ଯୌତୁକ ଯୁଇରେ ଶୋଇଛି ନବବଧୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବେଗୁନିଆ ଗ୍ରାମରେ। ଗ୍ରାମର ରାମନାଥ ସ୍ୱାଇଁଙ୍କ ପୁତ୍ର ସଞ୍ଜୟକୁ କପ୍ତିପଦା ଥାନା ରାଇକେଳିଆ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ବନିତାଙ୍କୁ 8 ମାସ ତଳେ ବୈଦିକ ରୀତିନୀତି ଅନୁସାରେ ବରଘରଙ୍କ ଦାବି ମୁତାବକ ଯୌତୁକ ନେଇ ବିବାହ କରିଥିଲେ। ହେଲେ ବାହାଘରକୁ ବର୍ଷେ ନ ପୂରୁଣୁ ଯୌତୁକ ଜୁଇରେ ଶୋଇଛି ଝିଅ। ମାତ୍ର ଅଧିକ ଯୌତୁକ ଦାବି କରି ବନିତାଙ୍କ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିଲେ। ମଙ୍ଗଳବାର ସନ୍ଧ୍ୟାରେ ବନ୍ଦ କୋଠରୀ ଭିତରେ ବନିତାଙ୍କ ଶରୀର ଶାଢ଼ୀରେ ଓହଳିଥିବାର ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଖନ୍ତପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ଏସ୍ଡିପିଓ, ଖନ୍ତପଡ଼ା ଆଇଆଇସି, ଏସ୍ଆଇ ଶାଶୁଘରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବନିତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସନ୍ଧ୍ୟାବେଳେ ମୁଁ ଫୋନ୍ କରିଥିଲି, ସେମାନେ ବୁଲାବୁଲି କରୁଥିଲେ, ମେଲଣରେ ବୁଲାବୁଲି କରିକି ଆସିଥିଲେ। ତାପରେ ଅଧଘଣ୍ଟା ପରେ ଶୁଣିଲା ବେଳକୁ ଆମେ ଏଇ ଘଟଣା, ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ଆମେ ଚାହୁଁଛୁ ଉଚିତ ଦଣ୍ଡ ତାଙ୍କୁ ମିଳିବା ଦରକାର।
ଶ୍ୱଶୁର ରାମନାଥ ଓ ଜ୍ୱାଇଁ ସଞ୍ଜୟକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।